ଅଷ୍ଟ୍ରେଲିଆରେ ସୂର୍ଯ୍ୟକୁମାର ଯାଦବଙ୍କ ଧମାକା। ଜି ହଁ ଦର୍ଶକ ବନ୍ଧୁ, ଚତୁର୍ଥ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏକ ଛୋଟ ପାରି ଖେଳିଥିଲେ, କିନ୍ତୁ ଧମାକାଦାର ପାରି ଖେଳିଥିଲେ, ଯାହାଫଳରେ ଭାରତ ଚତୁର୍ଥ ଟି-20 ମ୍ୟାଚ୍କୁ ଜିତି ବର୍ତ୍ତମାନ 2-1ରେ ସିରିଜ୍ ଲିଡ୍ ଅଗ୍ରଣୀ କରିଛି। ଜି ହଁ ଦର୍ଶକ ବନ୍ଧୁ, ତ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ସମାପ୍ତ ହେବାକୁ ଯାଉଛି। ଚାରୋଟି ମ୍ୟାଚ୍ ସମାପ୍ତ ହୋଇସାରିଛି। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ଯାଇଥିଲା, ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଥିଲା, ତୃତୀୟ ମ୍ୟାଚ୍ ଭାରତ ଜିତିଥିଲା ଏବଂ ଚତୁର୍ଥ ମ୍ୟାଚ୍ ମଧ୍ୟ ଭାରତ ଜିତି ବର୍ତ୍ତମାନ 2-1ରେ ମାନେ ଲିଡ୍ ଅଗ୍ରଣୀ ରହିଛି। ତ ଲାଷ୍ଟ ମ୍ୟାଚ୍ ବର୍ତ୍ତମାନ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାର ଅଛି। ଅଷ୍ଟ୍ରେଲିଆ ଜିତିଲେ ସିରିଜକୁ ଡ୍ର କରିବ, ଆଉ ଭାରତ ଯଦି ଏଇ ଲାଷ୍ଟ ଟି-20ଟାକୁ ଜିତେ, ତେବେ ଭାରତ 3-1ରେ ଟି-20 ସିରିଜ୍ ଜିତିବ। ଦର୍ଶକ ବନ୍ଧୁ, ତ ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତର ଅଧିନାୟକ 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଗୋଟେ ଛୋଟିଆ ପାରି, ମାତ୍ର 10 ବଲରେ ସେ 20 ରନ୍ ଏକ ଧମାକାଦାରୀ ପାରି ଖେଳିଥିଲେ, ଯାହାଫଳରେ ଭାରତକୁ କିଛି ସହାୟକ ହୋଇଥିଲା। ଆଉ ତାଙ୍କର ଏଇ ବ୍ୟାଟ୍ 10ଟି ବଲରେ 20 ରନ୍ କରିଥିଲେ, ଯାହା ମଧ୍ୟରୁ ତାଙ୍କ